ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଆଜି ଭେଜ୍ ବିରିୟାନୀ ପ୍ରସ୍ତୁତ କରିବା। ପ୍ରଥମେ ଗୋଟିଏ ପାତ୍ରରେ କିଛି କଟା ଗାଜର, ଆଳୁ, ଗ୍ରୀନ୍ ମଟର, ବିନ୍ସ, ଫୁଲକୋବି, ଗୋଟେ କପ୍ ଦହି, ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ବିରିୟାନୀ ମସଲା, କଟା ଧନିଆ ଓ ପୁଦିନା ପତ୍ର, ଛାଣି ରଖିଥିବା ପିଆଜକୁ ଏକାଠି ସବୁ ପକାଇ ଗୋଳାଇ ରଖିବା। 30 ମିନିଟ୍ ପାଇଁ ରଖିନେବା। ତାପରେ ଗୋଟିଏ ପାତ୍ରରେ ପାଣି ବସାଇ ଭାତ ପ୍ରସ୍ତୁତ କରିବା। ଗରମ ପାଣିରେ ଉପରେ ଲେଖିଥିବା ଶୁଖିଲା ମସଲା ଗୁଡ଼ିକୁ ସବୁ ପକାଇ ନେବେ। ତାପରେ ଚାଉଳକୁ 20 ମିନିଟ୍ ଭିଜାଇ ରଖିଥିବେ। ଚାଉଳ 80% ହେଲା ପରେ ଆମେ ତାକୁ ଛାଣି ନେବା। ତାପରେ ଗୋଟେ ପାତ୍ରରେ 4 ଚାମଚ ତେଲ ପକାଇ ପନିରକୁ ଅଳ୍ପ ଟିକେ ଭାଜି ନେବା। ସେହି ତେଲରେ ଆମେ ମ୍ୟାରିନେଟ୍ କରି ରଖିଥିବା ମସଲାକୁ ପକାଇବା। ତାକୁ 5 ମିନିଟ୍ ପାଇଁ ଫ୍ରାଏ କରିନେବା। ତାପରେ ଅଧ କପ୍ ପାଣି ଦେଇ ରଖିବା। ତାକୁ ଘୋଡ଼ାଇ ନେବା। 10 ମିନିଟ୍ ପରେ ପରିବା ଗୁଡ଼ିକ ସିଝି ଯାଇଥିବ। ତାପରେ ଆମେ ଛାଣି ରଖିଥିବା ପନିରକୁ ପକାଇ ନେବା। ପନିରକୁ ପରିବା ସହିତ 2-3 ମିନିଟ୍ ଭଲ ଭାବେ ଗୋଳାଇ ନେବା, ମସଲା ଯେପରି ପନିରରେ ଭଲ ଭାବେ ପଶିଯିବ। ତାପରେ ଗ୍ୟାସକୁ ସିମ୍ କରି କାଟି ରଖିଥିବା ଟମାଟୋ, ପୁଦିନା ଓ ଧନିଆ ପତ୍ରକୁ ପକାଇବା। ଛାଣି ରଖିଥିବା ପିଆଜ ପକାଇ ନେବା। ତାପରେ 80% ରାନ୍ଧିଥିବା ଭାତକୁ ତା ଉପରେ ଥୋଇ ଛାଣି ରଖିଥିବା ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, ଦେଶୀ ଘିଅ ପକାଇ ଏହିଭଳି ସଜାଡ଼ି ନେବେ। ତାପରେ ଗୋଟିଏ ଫଏଲ୍ ପେପର୍ ଗୁଡ଼ାଇ ତାକୁ 10 ମିନିଟ୍ ପାଇଁ ସିମ୍ରେ ବସାଇବେ। ଆମର ଭେଜ୍ ବିରିୟାନୀ ପ୍ରସ୍ତୁତ ହୋଇଗଲା। ତାପରେ ଆମେ ରାଇତା ପ୍ରସ୍ତୁତ କରିବା। ରାଇତା ପାଇଁ ଦହିକୁ 5 ମିନିଟ୍ ଫେଣ୍ଟି ଦେବା। ଲୁଣ, ଚିନି, ଭଜା ଜିରା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଓ ବୁନ୍ଦି ପକାଇ ଗୋଳାଇ ନେବା। ଆମର ରାଇତା ପ୍ରସ୍ତୁତ ହୋଇଗଲା। ଭେଜ୍ ବିରିୟାନୀ ଓ ରାଇତା ଆସନ୍ତୁ ଖାଇବା। ରହିଲି, ନମସ୍କାର। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ଜୟ ଜଗନ୍ନାଥ।